ଲାଜୁଛି।
କି ତୁମ ବାରିଆଡ଼କେ ଯାଇଥିଲ?
ହେଟା ଯାଇଥିଲୁ ପ୍ରୋଗ୍ରାମ କରୁଥିଲୁ।
ବହୁତ ଡରି ମାର୍ସୁନାରୁ ପଲେଇ ଆଇଛେ ଡରିକିରି ଆର୍ ବାରିଆଡ଼କେ ଯା।
ହେ ତ।
ତମେ କିଏ କିଏ ଆଇଛ ଯେ ତୁମର ନାଁ ମାନେ କହିଦିଅ ନା, ଆମର ବୋହୁ ମଣ୍ଟ ଟିକେ ମାରିଦେବା ବାଗିର ଲାଗୁଛି।
ଏଟାଟା କିଏ ମୋଟା କି ଭିଉ ଏତିକି ଏତ୍କି ଲାଗି।
ମୁଇଁ ଆମର ଘରର ଦୁର୍ଗା ଦେବୀ।
ଏଟାଟା କମି ବି ଯାଏସି।
ନାଇଁ ଗୋ।
ଏ ନନି, ହେନ୍ତା ନାଇଁ, ସେ ପିଲାମାନେ ପ୍ରକୃତିରେ କେନୁ
ହଁ,
ମୋ କ୍ୟାମେରା କେତେ ନା
ଆସିଛନ୍ ତାକୁ ନାଁ ଗାଁ ଟିକେ ପଚର।
ତମେ କେନୁ ଆସିଛ ଗୋ ବାବୁ, ଆର୍ ତୁମର ନାଁ ଗାଁ କାଣା କାଣା ଯେ କହିଦିଅ।
ହସ୍ପିଟାଲ।
ହେ ନନି ଲୋ, ଯଦି ପ୍ରକୃତିରେ ସେ ପିଲା କୃଷ୍ଣଚନ୍ଦ୍ର ଆସିଛନ୍, ହାଁ, ଆମେ ଗୋଟେ କଥାଟେ ପଚରାମା, କହିପାରିବେ କାଁ? ଟିକେ ପଚରାବ।
ଯେ ନା ଗୋ ବାବୁ, ତୁମେ ପ୍ରକୃତରେ ସେ କୃଷ୍ଣଚନ୍ଦ୍ର ଭଗବାନ, ତାହେଲେ ମୋର ବୋହୁ ତମକେ କଥାଟେ ପଚାରମି ବୋଲଛନ୍, କହିପାରବ କି ନାଇଁ ବୋଲଛି।
ଗୁଟେ
ଗୁଟେ ଗୋ ଗୁଟେ।
ଏ ମୋର୍ ଚାର୍ଜ ସରବା।
ଯାହା ଶହ ଶହ ଛାଡ଼, ଗୁଟେ ଯୁଡ଼େ କିଏ ପଚରୁଛି?
ଏ ବହୁ ଶହ ଶହ ଛାଡ଼।
ହଁ, ଶୁଣ ଶୁଣ, କହିଲେ ଖୁଲିବ ତ? କହିଲେ ଖୁଲିବ।
ହେଟା କିଏ ଚାର୍ଜ ଦେବା? ଇମାନେ ସର୍ଟ କରିଥିବେ ନା।
ଯେ ନନି ଲୋ, ତାହେଲେ ଆମେ ପଚରାମା ନାଇଁ କାଁ? ଆରେ ଆଏବେ ବଲି ମୋର ବନମାଲି, ବସି ଯାମି ସତେ ଜାଗର ଜାଲି। ଏ ନନି, ଆରେ ଆଏବେ ବଲି ମୋର ବନମାଲି, ବସି ଯାମି ସତେ ଜାଗର ଜାଲି। ଏତେ ପାଏ କା ପାହାଦୁଲି, ଏ ସୁରୁ ନନି ସୁରୁ ମନି ଲୋ ମୋର ମନ ଘାଟି ଗୁଲି। ଏ ସୁରୁ ନନି ସୁରୁ ମନି ରେ ମୋର ମନ ଘାଟି ଗୁଲି। ନନି ଲୋ, ଏ ନନି, ଆର୍ ଆଏବେ ବଲି ମୋର ବନମାଲି, ବସି ଯାମି ସତେ ଜାଗର ଜାଲି। ଏତକର ପାଏବେ କା ପାହାଦୁଲି, ଏ ସୁରୁ ନନି ସୁରୁ ମନି ଲୋ ମୋର ମନ ଘାଟି ଗୁଲି। ଏ ସୁରୁ ନନି ସୁରୁ ମନି ରେ ମୋର ମନ ଘାଟି ଗୁଲି। আর সবার নাই ବାବୁ ଗୋ, ଇଟା ଚନ୍ଦା ଲାଗୁଛେ ଭାରି, ଇଟା ଚନ୍ଦା ଲାଗୁଛେ ଭାରି। ଏ ସୁରୁ ନନି ସୁରୁ ମନି ରେ ମନ ହେସି ଘାଟି ଗୁଲି। ଏ ସୁରୁ ନନି ସୁରୁ ମନି ଲୋ ମନ ହେସି ଘାଟି ଗୁଲି। আর ସେ ମୃଗୁଣୀର ପୂର୍ବ ଜନ୍ମ କଥା, ସେ ମୃଗୁଣୀ ଏତେ ଭଲା ହୋ, ଏତେ ତୁମ ଦୟା ହେଲା। ସେ ମୃଗୁଣୀ ଏତେ ଭଲା, ଏତେ ତୁମ ଦୟା ହେଲା ହୋ, ଏତେ ତୁମ ଦୟା ହେଲା। ଇଟା ଚନ୍ଦା ଲାଗୁଛେ ଭାରି, ଏ ସୁରୁ ନନି ସୁରୁ ମନି ଲୋ ମୋର ମନ ହେସି ଘାଟି ଗୁଲି। ଏ ସୁରୁ ନନି ସୁରୁ ମନି ରେ ମୋର ମନ ହେସି ଘାଟି ଗୁଲି।
ବାବୁ କହ, ସେ ଶବର ସେ କାଣା କରିଥିଲା, ତାର ପୂର୍ବ ଜନ୍ମ କଥା ବି କହିବେ। ଆରେ ଶବର ବୃତ୍ତାନ୍ତ ଟିକେ କହିବେ। ନନିଲ ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ, ତାକୁ ପ୍ରାଣେ କଲ ନାଶ। ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ, ତାକୁ ପ୍ରାଣେ କଲ ନାଶ। ମୂର୍ଖ ବିପିନ ଲେଖିছে ଭାଲି, ମୂର୍ଖ ବିପିନ ଲେଖିছে ଭାଲି, ଏ ସୁରୁ ନନି ସୁରୁ ମନିରେ ମୋ ଭେସି ଘାଟି ବୁଲି। ଏ ସୁରୁ ନନି ସୁରୁ ମନିରେ ମୋ ଭେସି ଘାଟି ବୁଲି। ବାବରେ ବାବୁ, ଏ ନନି ପ୍ରକୃତରେ ଯଦି ସେମାନେ କୃଷ୍ଣଚନ୍ଦ୍ର ଭଗବାନ ଆସିଥିବେ, ଇ କଥା ଟିକେ କହିଦେବେ। ନନିଲ
ବିଶ୍ୱାସ କରମୁ, ତବେ ଯାଇକି ବିଶ୍ୱାସ କରମୁ।
ବାବରେ, ସେଟା ଆଗ କୁହ ତ, ସେଟା ପଛର କଥା।
ହେଥିଲାଗି।
ହେନ୍ତା ଏଇଟା ସତ୍ୟ ଯୁଗର ବିବରଣୀ, ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ, ଗୁମାନୀ ମୋହର ଗେହ୍ଲେଇ ରାଣୀ।
ଯେ ଆଗ ଖୋଲିକରି ରହିଲେ।
ଦାଣ୍ଡି ରାମାୟଣର କାହାଣୀ ମାଇଗୋ, ଦାଣ୍ଡି ରାମାୟଣର ଅଛି, ଦାଣ୍ଡି ରାମାୟଣର କାହାଣୀ ସଜନୀ, ଗୁମାନୀ ମୋହର ଗେହ୍ଲେଇ ରାଣୀ। ଏଇଟା ସତ୍ୟ ଯୁଗ ବିବରଣୀ, ଏଇଟା ସତ୍ୟ ଯୁଗ ବିବରଣୀ ସଜନୀ, ଗୁମାନୀ ମୋହର ଗେହ୍ଲେଇ ରାଣୀ। ଆଗ ସେ ଗନ୍ଧର୍ବ ସ୍ୱର୍ଗର ଗନ୍ଧର୍ବୀ ମେନକା ଅପ୍ସରୀ ଗୋ, ଇନ୍ଦ୍ରଙ୍କ ବ୍ରହ୍ମରୁ ଜାଣ। ଝିଅ ଏକ କଲା ସେ, ଝିଅ ଏକ ଜନ୍ମ କଲା ସେ ଗନ୍ଧର୍ବିକ ଶୋଭାବତୀ ତାର ନାମ। ଆଗ 7 ବରଷର ସେ ଦାଣ୍ଡେ ଖେଲୁଥିଲା, ଆଗ 7 ବରଷର ସେ ଦାଣ୍ଡେ ଖେଲୁଥିଲା। ଆସିଲେ ଅଷ୍ଟବକ୍ର ମୁନି, ଆସିଲେ ଅଷ୍ଟବକ୍ର ମୁନି ସଜନୀ, ଗୁମାନୀ ମୋହର ଗେହ୍ଲେଇ ରାଣୀ। ଇଟା ସତ୍ୟ ଯୁଗର ବିବରଣୀ, ଇଟା ସତ୍ୟ ଯୁଗ ବିବରଣୀ ସଜନୀ, ଗୁମାନୀ ମୋହର ଗେହ୍ଲେଇ ରାଣୀ। ଆଗ ଋଷିଙ୍କୁ ଦେଖି ସେ ଶୋଭାବତୀ ଗନ୍ଧର୍ବୀ ପଶୁ ପ୍ରାୟ ଏକ ଚାଲିଲେ। ଆଗ ଅଷ୍ଟବକ୍ର ମୁନି ଅପମାନ ପାଇଁ, ଆଗ ଅଷ୍ଟବକ୍ର ମୁନି ଅପମାନ ପାଇଁ ତେଣୁ ଅଭିଶାପ ଦେଲେ। ବାବୁରେ, ସେ ଅଷ୍ଟବକ୍ର ମୁନି ଯେତେବେଳେ ଆସୁଥିଲେ, ସେ ଶୋଭାବତୀ 7 ବର୍ଷ ଥିଲା, 7 ବର୍ଷ ଥିଲା, ଯେତେବେଳେ ଦାଣ୍ଡରେ ଖେଲୁଥିଲା, ସେ ଅଷ୍ଟବକ୍ର ମୁନିଙ୍କୁ ଯେତେବେଳେ ଦେଖିକିରି ଖିଜେଇ ଲାଗଲା, ଯେତେବେଳେ ଖିଜେଇ ଲାଗଲା ଅଷ୍ଟବକ୍ର ମୁନି ସେହି ସମୟରେ ତାକୁ ଅଭିଶାପ ଦେଇଥିଲେ। ଆସିଲେ ଅଷ୍ଟବକ୍ର ମୁନି, ଆସିଲେ ଅଷ୍ଟବକ୍ର ମୁନି ସଜନୀ, ଗୁମାନୀ ମୋର ଗେହ୍ଲେଇ ରାଣୀ। ଆସିଲେ ଅଷ୍ଟବକ୍ର ମୁନି ସଜନୀ, ଗୁମାନୀ ମୋର ଗେହ୍ଲେଇ ରାଣୀ।
ଦେଲେ। ଆଗ ହର ବନେ ଯାଇ ହୁଅ ତୁ ହରିଣୀ ବାବୁରେ, ଆଗ ହର ବନେ ଯାଇ ହୁଅ ତୁ ହରିଣୀ, ତେଣୁ ସଫା ହୋଇଲା ହରିଣୀ, ତେଣୁ ସଫା ହୋଇଲା ହରିଣୀ ସଜନୀ ଗୁମାନି ମୋর ଗେହ୍ଲେଇ ରାନୀ। ଇଟା ସତ୍ୟ ଯୁଗର ବିବରଣୀ, ଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୁମାନି ମୋর ଗେହ୍ଲେଇ ରାନୀ। ବାବୁରେ, ଶବର କଥା ପଚାରିଥିଲେ ନାଇଁ କାଁ? ଆଗ ଶୁଣିତ ବନରେ ଉମା ମହେଶଙ୍କର ମନ୍ଦିର ଥାଏ ଜାଣ, ଆଗ ତାଙ୍କ ସେବାକାରୀ ମାଳି ଯେ ବ୍ରାହ୍ମଣ ରହିଥାନ୍ତି ବେନି ଜନ। ଆଗ ଶିବ ଦ୍ରବ୍ୟ ଯେତେ ଶିବଙ୍କୁ ନ ଦେଇ ନିଜେ ଭୋଗ କରୁଥିଲେ ପୁଣି। ଆଗ ତେଣୁ ମହାଦେବ ଅଭିଶାପ ଦେଲେ, ଆଗ ତେଣୁ ମହାଦେବ ଅଭିଶାପ ଦେଲେ, ହର ବନେ ଯାଇ ହୁଅ ତୁ ହରି। ବାବୁରେ, କେନ୍ତା ହେଇଏ ପିଲା? ମହାଦେବ ଯେତେବେଳେ ମାଲିଆ ବ୍ରାହ୍ମଣ ଥିଲେ, ସେହି ସମୟରେ କାଁ ହେଇଏ, ଯେତେବେଳେ ଶିବଙ୍କୁ ଯେତେବେଳେ ଭୋଗ ରାଗ ଯେତିକି ଆମେ ଦଉଥିଲା, ସବୁ ଯାକର ଭୋଗ ନାଇଁ ଲଗେଇକିରି ପିଲା, ସେହି ସମୟରେ ସେମାନେ ନିଜେ ଖାଉଥିଲେ। ଆଗ ଶୁଣିତ ବନରେ ଉମା ମହେଶଙ୍କର ମନ୍ଦିର ଥାଏ ଜାଣ, ତାଙ୍କ ସେବାକାରୀ ମାଳି ଯେ ବ୍ରାହ୍ମଣ ରହିଥାନ୍ତି ବେନି ଜଣ। ଆଗ ଶିବ ଦ୍ରବ୍ୟ ଯେତେ ଶିବଙ୍କୁ ନ ଦେଇ, ଆଗ ଶିବ ଦ୍ରବ୍ୟ ଯେତେ ଶିବଙ୍କୁ ନ ଦେଇ ନିଜେ ଭୋଗ କରୁଥିଲେ ପୁଣି। ତେଣୁ ମହାଦେବ ଅଭିଶାପ ଦେଲେ, ମାଲିକେ ହୁଅ ତୁ କଷଣ। ଆଗ ବ୍ରାହ୍ମଣ ଜନ୍ମିଲା ଶବର ରୂପରେ, ଦେଖ ଦାଣ୍ଡି ରାମାୟଣ। ବାବୁରେ, କାହିଁକି ପିଲା, ଏଇଟା ଶବର ବ୍ରାହ୍ମଣ ଅଭିଶାପରେ ଶବର ରୂପ ଜନ୍ମ ହେଇছে, ବୁଝିପାରିଲ ତ? ବାବୁରେ, ତାର କେନ୍ତା ହବା ପିଲା? ଆଗ ଶୁଣିତ ବନରେ ଉମା ମହେଶଙ୍କର ମନ୍ଦିର ଥାଏ ଜାଣ, ତାଙ୍କ ସେବା କରି ମାଳି ଯେ ବ୍ରାହ୍ମଣ ରହିଥାନ୍ତି ବେନି ଜଣ। ଆଗ ଶିବଙ୍କର ଦ୍ରବ୍ୟ ଶିବଙ୍କୁ ନ ଦେଇ, ଆଗ ଶିବ ଦ୍ରବ୍ୟ ଯେତେ ଶିବଙ୍କୁ ନ ଦେଇ ନିଜେ ଭୋଗ କରୁଥିଲେ ପୁଣି। ତେଣୁ ମହାଦେବ ଅଭିଶାପ ଦେଲେ ବାବୁରେ, ତେଣୁ ମହାଦେବ ଅଭିଶାପ ଦେଲେ, ମାଲି ଯେ ହୁଅ ତୁ କଷଣ। ଆଗ ବ୍ରାହ୍ମଣ ଜନ୍ମିଲା ଶବର ରୂପରେ, ଦେଖ ଦାଣ୍ଡି ରାମାୟଣ। ଇଟା ବିପିନର ଲେଖା ଯାସି ବାବୁ, ଲେଖିନର ଲେଖା ଯାସି ସଜନୀ କୁମାନି ମୋর ଗେହ୍ଲେଇ ରାନୀ। ବାବୁରେ।